ପ୍ରତ୍ୟେକ ଆକାଉଣ୍ଟକୁ 15 କୋଟି ଟଙ୍କା, ବର୍ଷକୁ 2 କୋଟି ଚାକିରି, ଏଇଭଳି ଅନେକ ସୁନେଲି ସ୍ୱପ୍ନ ନେଇ ଯେଉଁ ସରକାର କେନ୍ଦ୍ରରେ ଶାସନକୁ ଆସିଥିଲା, ସେ ସରକାର 9 ବର୍ଷ ଭିତରେ ଏଭଳି ପରିସ୍ଥିତି ଭାରତବର୍ଷରେ ସୃଷ୍ଟି କରିଦେଲା।
ସେ ଗୋଟେ ବାର୍ତ୍ତା ଦେଇଛନ୍ତି କି ପ୍ରତ୍ୟେକଟି କଂଗ୍ରେସ କର୍ମୀ କଂଗ୍ରେସର ଚେରକୁ ଗାଁ ଗାଁକୁ ଯିବା ପାଇଁ ଗଲେ ହାତରେ ହାତ ମିଶାଇ ପ୍ରତି ଗାଁରେ ବୁଲିକି ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଭଳିଆ ବିଭାଜନ କରୁଛନ୍ତି, ତାକୁ ରୋକିବା ପାଇଁ ସମ୍ପର୍କ ପ୍ରତିଟି ଗାଁ ଲୋକଙ୍କ ସାଙ୍ଗରେ ବନେଇବା ପାଇଁ ଏଇ ହାତ ସେ ହାତ ଯୋଡ଼ ଆରମ୍ଭ ହେଉଛି। ତ ସେଇଟା ଆଜିଠୁ ଆରମ୍ଭ ହେଉଛି। 2 ମାସ ଭିତରେ ପ୍ରତିଟି ନିର୍ବାଚନ ମଣ୍ଡଳୀରେ ବ୍ଲକ ପ୍ରେସିଡେଣ୍ଟ ମାନେ, କନଷ୍ଟିଚୁଏନ୍ସି ଲିଡର ମାନେ, MP candidate ଯେଉଁଠି ଯେଉଁଠି ଯେତେଟା ଗାଁ ଯାଇପାରିବେ, ଯେତେଟା ପଞ୍ଚାୟତ ଯାଇପାରିବେ, ସମସ୍ତେ ଯାଇକି ଲୋକଙ୍କ ସାଙ୍ଗରେ ମିଶିବେ। ସେ 2 ମାସ ଭିତରେ ଆମେ ସବୁଗୁଡ଼ାକୁ କଭର କରିବା ପାଇଁ ଚେଷ୍ଟା କରିବୁ।
ଲୋକଙ୍କୁ କ'ଣ ବାର୍ତ୍ତା ରଖିବେ? ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେବେ?
କେତେ କ'ଣ ବାର୍ତ୍ତା ମୋତେ କୁହନ୍ତୁ। ଆଜିକା ମୁଖ୍ୟ ସମସ୍ୟା ମୁଁ କହିବି ଆବାସକୁ ନେଇକି। କି ଅଜୀବ ନିୟମ! ଏ ଲୋକମାନଙ୍କ ପାଖରୁ ଏ ବାର୍ତ୍ତାଟା ପହଞ୍ଚେଇବ କେମିତି? ଯଦି ସମ୍ପର୍କ ଥିବ ପହଞ୍ଚେଇବ। ଆପଣ ଦେଖନ୍ତୁ, ଯଦି ଗୋଟେ ଟିଭିଟେ ଥିଲେ ଘର ମିଳିବନି, ଏଟା କ'ଣ ଆର ମାନେଟା କ'ଣ? ଆମେ ତ ସେଟା ଆଶ୍ଚର୍ଯ୍ୟ କଥା। କୋଠା ଘର ଯାହା ପାଖରେ ଅଛି, ହଁ, ଚାରିଚକିଆ ଗାଡ଼ି ଥିବ, ଗୋଟେ ଥିବ, ସେଇଟା ମୁଁ ବୁଝୁଛି। ଯେଉଁମାନଙ୍କ ପାଖରେ କୋଠା ଘର ଅଛି ସେମାନେ ବି ଦେଖୁଛୁ, ଦେଖିଲା ବେଳକୁ ପାଇଛନ୍ତି ଆବାସ। ତ ଏଇ ନିୟମକୁ ଏଇ ଯେଉଁ ଅତ୍ୟାଚାର ଯେଉଁ ହେଉଛି ଲୋକମାନଙ୍କ ପାଖରେ, ସେ ଲୋକମାନେ ବୁଝିପାରୁନାହାନ୍ତି। ଲୋକମାନଙ୍କୁ ବୁଝିବା ପାଇଁ ଗଲେ ଆମକୁ ସମସ୍ତଙ୍କ ପାଖରେ ଗାଁ ଗାଁରେ ଯାଇକି ବାର୍ତ୍ତା ଦେବା ପାଇଁ ପଡ଼ିବ। ଖାଲି ଆବାସ ଯୋଜନା କ'ଣ? ଆପଣ ମୋତେ କୁହନ୍ତୁ, କେଉଁ ଗୋଟେ ପଞ୍ଚାୟତରେ ମୋତେ କୁହନ୍ତୁ ଶିକ୍ଷା ବ୍ୟବସ୍ଥା କ'ଣ? ମାଷ୍ଟର ଅଛନ୍ତି? ଆଜି ସେ ସମସ୍ୟା ଯେଉଁ ହେଉଛି, ଆଜି ଯଦି ଆମେ ତାକୁ ନ ରୋକିବା, ଆମେ ଆଗ ପିଢ଼ି ଯିବେ କୁଆଡ଼େ? କ'ଣ ସେଇଭଳି ଆମେ କ'ଣ ସବୁ ଚାଉଳ, ଛତା, ଜୋତା, ସାଇକେଲ, ଚପଲ ନେଇକି ଆମେ କ'ଣ ବଞ୍ଚିବା? ଚାକିରି କାହିଁ? ପକେଟରେ ପଇସା କାହିଁ? ପକେଟରୁ ପଇସା ହେବା ପାଇଁ ଗଲେ ଆମକୁ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ, ଆମ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା। କାହିଁ ସେଗୁଡ଼ା ସବୁ? ତଥାପି ଲୋକମାନଙ୍କୁ ସେ ଯେଉଁ ବୁଝିବା ଦରକାର ଯେଉଁ ଜିନିଷଟା, ସେ ବୁଝିପାରୁନାହାନ୍ତି। କାହିଁ ବୁଝିପାରୁନାହାନ୍ତି? କାହିଁକିନା ତାଙ୍କ ପାଖକୁ ସେଭଳିଆ ପହଞ୍ଚାଇବା ପାଇଁ ଦିଆଯାଉନି। ସେଥିପାଇଁ କଂଗ୍ରେସ ଦଳ, ରାହୁଲ ଗାନ୍ଧୀ ଯେମିତି ପଦଯାତ୍ରା ଆରମ୍ଭ କଲେ କନ୍ୟାକୁମାରୀରୁ କାଶ୍ମୀର, ଆମେ ସେମିତି ଗାଁ ଗାଁ ବୁଲିକି ଏ ବାର୍ତ୍ତା ଗୁଡ଼ା ଲୋକଙ୍କ ପାଖରେ ପହଞ୍ଚାଇବୁ।
କେତେ ଆଶାବାଦୀ ଅଛନ୍ତି ଆପଣଙ୍କର ଏ ଯେ ପ୍ରୟାସ କ'ଣ ସଫଳ ହେବ?
ଆଜ୍ଞା, ଯେତେବେଳେ ଯାହା ବି ଗୋଟେ ଆରମ୍ଭ ହୁଏ, ସେଟା କ'ଣ ବିଫଳ ହେବା ପାଇଁ କରାଯାଏ କି? ସେଟା କଲେ ସଫଳ ହେବ କି ବିଫଳ ହେବ ଜଣାପଡ଼ିବ। ଆମର କାମ ହେଲା ତାକୁ ଆରମ୍ଭ କରିବା। ନିଶ୍ଚିତ ଭାବେ ଯେଉଁ ବି ଆକ୍ଟିଭିଟି ଆମେ କରୁଛୁ ସଫଳ ପାଇଁ କରିବୁ। ହଁ, ହୁଏତ କିଛି ଜାଗାରେ ଭଲ ହେଇପାରେ, କିଛି ଜାଗାରେ ଖରାପ ହେଇପାରେ।
ଏହି କାର୍ଯ୍ୟକ୍ରମକୁ, ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଶୋଭାମଣ୍ଡିତ କରୁଥିବା ମଞ୍ଚରେ ଉପସ୍ଥିତ ବସ୍ତା ବାଲିଆପାଳର ନେତା ପୂର୍ବ
ସମସ୍ତଙ୍କଠୁ କ୍ଷମା ମାଗି ନେଉଛି। ଯେତେବେଳେ କାଲି ମୁଁ ଆମ ଗ୍ରାମରେ ସନ୍ତୋଷପୁର ପଞ୍ଚାୟତରେ ଗୋଟେ ମିଟିଂ ରଖିଥିଲି, ଯେଉଁ ଆବାସ ଯୋଜନାର ହରଫେର ନେଇକି, ସେଠି ବହୁତ ଆକାରରେ ଲୋକ ସମାଗମ ହେଇଥିଲେ। ସେମାନଙ୍କର ସବୁ କଥା ବୁଝି ସାରିଲା ପରେ ଭାଇ ଆମକୁ, ଭାଇମାନେ ସୁଦର୍ଶନ ଦାସ ମହୋଦୟ, ସେ ଆମକୁ କହିଥିଲେ ଆଜି ଆମର ଗ୍ରାମ
ଯିବା ତାର ସୁଖ ଦୁଃଖ ସହିତ, ତାର ବେଦନା ସହିତ, ତାର ହୃଦୟ ସହିତ କଂଗ୍ରେସ ଦଳ ପ୍ରତ୍ୟେକ ୱାର୍ଡକୁ ୱାର୍ଡ। ଆପଣମାନେ, ମୁଁ କହିବା କଥା, ଦୁଇ ଜଣ ଲୋକ ମାତ୍ର, ସେ ପଞ୍ଚାୟତର ଦୁଇ ଜଣ ଲୋକ ସେ ଚେଷ୍ଟା କରୁ 20 ଘରକୁ ଯିବା ପାଇଁ, ତାହେଲେ ତା ପଛରେ 30 ଜଣ ଲୋକ ଥିବେ ଆଉ 20 ଘରକୁ ଯିବା ପାଇଁ। ତେଣୁ ଆପଣମାନେ ନିଜ ବଳରେ।
ସାଧାରଣତନ୍ତ୍ର ଦିବସରେ ଏବଂ ସରସ୍ୱତୀ ପୂଜା ଉପଲକ୍ଷେ ମୁଁ
ଏଇ ଯେଉଁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କେତେ ସଫଳତା ନେଇକି ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଏ ଦେଶର ଯେଉଁ ବୁନିୟାଦି, ସେ ବୁନିୟାଦି ହେଉଛି ଯେ ଭିନ୍ନତା ଭିତରେ ଏକତା। ଏ ଦେଶରେ ଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ବର୍ଣ୍ଣର ଲୋକ ଅଛନ୍ତି। ଆଉ ସେମାନଙ୍କୁ ଯୋଡ଼ିବା, ଯୋଡ଼ିକି ଦେଶର ଯେଉଁ ସ୍ୱାଧୀନତା, ଦେଶର ସମ୍ବିଧାନ, ଦେଶର ଗଣତନ୍ତ୍ରକୁ ସୁରକ୍ଷା ଦେବା ସହିତ ଗାଁ ଲୋକମାନଙ୍କର ଯେଉଁ ସବୁ ଅସୁବିଧା ସବୁ ଅଛି, ସମସ୍ୟା ସବୁ ଅଛି, ସେ ଆବାସ ଯୋଜନାର ସମସ୍ୟା ହେଉ, ସେ ବିଜୁଳିର ସମସ୍ୟା ହେଉ, ସେ ପାଇଖାନାର ସମସ୍ୟା ହେଉ, ରାସ୍ତାଘାଟର ସମସ୍ୟା ହେଉ, ୟାକୁ ନେଇକି ଲୋକଙ୍କ ପାଖକୁ ଯିବା ପାଇଁ ଏ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ କଂଗ୍ରେସ ଦଳ କରିବାକୁ ଯାଉଛି। ରାହୁଲ ଗାନ୍ଧୀ ଯେଉଁ ଐତିହାସିକ ଭାରତ ଯୋଡ଼ ଯାତ୍ରା କରିଛନ୍ତି, ତାର ଏଇଟା ହେଉଛି ସଂସ୍କରଣ ସ୍ଥାନୀୟ ସ୍ତରରେ। ଏହି ସଂସ୍କରଣରେ ରାହୁଲ ଗାନ୍ଧୀ ଚାଲିଲେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ, ଆଉ ଆମେ ଚାଲିବୁ ଗାଁକୁ ଗାଁ, ଆମେ ଚାଲିବୁ ପଞ୍ଚାୟତରୁ ପଞ୍ଚାୟତକୁ, ଲୋକଙ୍କ ଘରକୁ ଯିବୁ, ଲୋକଙ୍କୁ ଭେଟିବୁ, ଲୋକଙ୍କ ସହିତ ହାତ ମିଳେଇବୁ, ଆଉ ହାତକୁ ହାତ ଯୋଡ଼ିକି ଆମେ ଦଳକୁ ଆହୁରି ଗଠନ କରିବୁ, ଆହୁରି ଶକ୍ତିଶାଳୀ କରିବୁ ଏବଂ ଲୋକଙ୍କର ସମସ୍ୟା ନେଇକି ମଧ୍ୟ ଆମେ ଲଢ଼ିବୁ। ଏଇଥିପାଇଁ ଏଇ ଯେଉଁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଲା, ଏହା ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁକୁ ଯିବ। ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ଏବଂ ମୁଁ ନିଷ୍ପତ୍ତି କରିଛି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଗାଁକୁ ଯିବି ଏବଂ ସେ ଗାଁର ଲୋକମାନଙ୍କର ଯେଉଁ ସମସ୍ୟା, ଗରିବ ଲୋକଙ୍କର ଯେଉଁ ଦୁଃଖ ବା ଘର ନ ପାଇଥିବା ଲୋକର ଯେଉଁ ଦୁଃଖ, ଏ ଦୁଃଖକୁ ଦେଖିବି ଏବଂ ତା ଉପରେ ମୋର କାର୍ଯ୍ୟକ୍ରମକୁ ଆହୁରି ଶାଣିତ କରିବି। ଇଏ ହେଉଛି ମୋ ନିଷ୍ପତ୍ତି।
ଆପଣମାନଙ୍କ କାନ୍ଧରେ ଋଣ ଭାର ହେଉଛି 1,09,000, 1,09,000।
ବନ୍ଧୁଗଣ, ଆଜି ଏ କାର୍ଯ୍ୟକ୍ରମ ଆମେ କାହିଁକି କରୁଛେ? ମୁଁ ଏଇଠି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହୁଁଛି।
ଭାଇ, ଆଜିକାର ଏଇ ଯେଉଁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ ସୂଚନା ଦେବେ।
ହାତ ସହ ହାତ ଯୋଡ଼ କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଜାଣିଛନ୍ତି, ସାରା ଭାରତବର୍ଷରେ ସେପ୍ଟେମ୍ବର 7 ତାରିଖରୁ ଆମର ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ ଯାତ୍ରା କରୁଛନ୍ତି, ଯାହା 30 ତାରିଖ, ଏଇ ମାସ 30 ତାରିଖ ଦିନ କାଶ୍ମୀରରେ ଉଦଯାପିତ ହେବ। ବର୍ତ୍ତମାନ ସେ ମଧ୍ୟ କାଶ୍ମୀରରେ ଚାଲୁଛନ୍ତି। ଏ ଭାରତ ଯୋଡ଼ ଯାତ୍ରାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଦେଶରେ ଯେଉଁ ମହଙ୍ଗାଇ, ବେକାରୀ ଏବଂ ଅର୍ଥନୈତିକ ଅସମାନତା ଦେଖାହେଇଛି ଏବଂ ଭାଇଚାରା ନଷ୍ଟ ହୋଇଛି, ତା ବିରୁଦ୍ଧରେ ଦେଶକୁ ଯୋଡ଼ିବା ପାଇଁ ରାହୁଲ ଗାନ୍ଧୀଙ୍କର ପ୍ରୟାସ ଏବଂ ତାର ଫଲୋ ପ୍ରୋଗ୍ରାମ ଯେ ଭାରତ ଯୋଡ଼ ଯାତ୍ରା ତ ରାହୁଲ ଗାନ୍ଧୀ କଲେ, କିନ୍ତୁ ସାରା ଭାରତବର୍ଷର ପ୍ରତ୍ୟେକ ବୁଥ ସ୍ତରର ଲୋକକୁ ଯୋଡ଼ିବା ପାଇଁ କଂଗ୍ରେସ ଦଳ ତରଫରୁ ଆଜି 26 ତାରିଖ, 26 ଜାନୁଆରୀରେ ଭାରତ ହାତ ସେ ହାତ ଯୋଡ଼ କାର୍ଯ୍ୟ।